ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଓଡ଼ିଆ ସାହିତ୍ୟ ସଂସ୍କୃତି ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ନାଥସାହିତ୍ୟ। ଚାଲନ୍ତୁ ଦେଖିବା ପ୍ରଶ୍ନ କ'ଣ ରହିଛି। ନାଥସାହିତ୍ୟ। ପ୍ରାଚୀନ କାଳରେ ନାଥଧର୍ମୀମାନେ କେଉଁ ନାମରେ ପରିଚିତ ଥିଲେ? ଉତ୍ତର, ସିଦ୍ଧମତ, ଅବଧୂତ ମତ, କୈଳାସ ସମ୍ପ୍ରଦାୟ, ସିଦ୍ଧକୌଶଳ ସମ୍ପ୍ରଦାୟ ଭାବେ ପରିଚିତ ଥିଲେ। ନାଥମାନଙ୍କର ଉତ୍ପତ୍ତି କେଉଁଠାରୁ ବୋଲି ମତ ମିଳିଥାଏ? ଶିବଙ୍କଠାରୁ। ବର୍ତ୍ତମାନର ନାଥ ସମ୍ପ୍ରଦାୟ କାହା ନାମରେ ନାମିତ? ଗୋରଖନାଥଙ୍କ ନାମ ଅନୁସାରେ ନାମିତ। ଡକ୍ଟର ମୋହନ ସିଂଙ୍କ ମତରେ ଗୋରଖନାଥଙ୍କ ଜନ୍ମ କେଉଁ ସମୟରେ? ସତ୍ୟଯୁଗରେ। ଡକ୍ଟର ମୋହନ ସିଂ ମତ ଦେଇଛନ୍ତି ଯେ ଗୋରଖନାଥ ଜନ୍ମ ସତ୍ୟଯୁଗରେ ହିଁ ହୋଇଥିଲା। ନାଥ ଯୋଗୀମାନଙ୍କର ମୁଖ୍ୟ ପର୍ବ କ'ଣ? ଶିବରାତ୍ରି। ବିନ୍ଦୁନାଥଙ୍କର ପୁତ୍ର କିଏ? ଆଦିନାଥ। ଗୋରଖପନ୍ଥୀମାନେ କେତେ ଭାଗରେ ବିଭକ୍ତ ଓ ସେମାନେ କ'ଣ କ'ଣ? ଗୋରଖପନ୍ଥୀମାନେ 12 ଭାଗରେ ବିଭକ୍ତ, ଯଥା ସତ୍ୟନାଥପନ୍ଥୀ, ଧର୍ମପନ୍ଥୀ, ରାମପନ୍ଥୀ, ନାଟେଶ୍ୱରପନ୍ଥୀ, କନହଡ଼ପନ୍ଥୀ, କପିଳାନୀପନ୍ଥୀ, ବୈରାଗୀପନ୍ଥୀ, ମୀନନାଥପନ୍ଥୀ, ପାଗଳପନ୍ଥୀ, ଧ୍ରୁବପନ୍ଥୀ ଓ ଗାଙ୍ଗପନ୍ଥୀ ଇତ୍ୟାଦି। ବିନ୍ଦୁନାଥଙ୍କ ବଂଶରୁ କିଏ ଜନ୍ମଗ୍ରହଣ କରିଥିଲେ? ମୀନନାଥ, ଗୋରଖନାଥ, ଛାୟାନାଥ ଓ ସତ୍ୟନାଥ ପ୍ରଭୃତି ମୀନନାଥଙ୍କ ବଂଶରୁ ଜନ୍ମଗ୍ରହଣ କରିଥିଲେ। ମନର ଅସଂଖ୍ୟ ବୃତ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? 5 ଭାଗରେ, ଯଥା। ମନର ଅସଂଖ୍ୟ ବୃତ୍ତିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? 5 ଭାଗରେ ବିଭକ୍ତ କରାଯାଇଛି: କ୍ଷିପ୍ତ, ବୃତ୍ତ, ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ। ଓଡ଼ିଆ ଭାଷାରେ ରଚିତ ପ୍ରଥମ ଯୋଗଶାସ୍ତ୍ରର ନାମ କ'ଣ? ଶିଶୁବେଦ। ନାଥଧର୍ମର ଆଦିଗୁରୁ କିଏ? ଗୋରଖନାଥ। ଆଦିନାଥଙ୍କ ନାଭିରୁ କିଏ ସୃଷ୍ଟି ହୋଇଥିଲେ? ମୀନନାଥ। ନାଥଧର୍ମର ସର୍ବଶ୍ରେଷ୍ଠ ରଚନା କ'ଣ? ଶିଶୁବେଦ। ନାଥଧର୍ମ କେବେ ପ୍ରଚଳିତ ହୋଇଥିଲା? 1200 ଖ୍ରୀଷ୍ଟାବ୍ଦରେ। ନାଥ ଶବ୍ଦର ଅର୍ଥ କ'ଣ? ସ୍ୱାମୀ ବା ପ୍ରଭୁ। ସିଦ୍ଧ ପଦ୍ଧତି ଗ୍ରନ୍ଥ କିଏ ରଚନା କରିଛନ୍ତି? ଗୋରଖନାଥ। ପ୍ରଥମ ନାଥସିଦ୍ଧ ଭାବେ କାହାକୁ ଗ୍ରହଣ କରାଯାଇଛି? ଗୋରଖନାଥ। ଅଲୌକିକ ବିଭୂତିର ଅଧିକାରୀ କିଏ? ଗୋରଖନାଥ। ନେପାଳ ସିଦ୍ଧ ଭାବେ କିଏ ପରିଚିତ? ଗୋରଖନାଥ ପରିଚିତ। ଶିଶୁବେଦ କାହାଦ୍ୱାରା ପ୍ରଥମେ ଲୋକଲୋଚନକୁ ଆସିଥିଲା? ଡକ୍ଟର ବଂଶୀଧର ମହାନ୍ତିଙ୍କ ଦ୍ୱାରା ଲୋକଲୋଚନକୁ ଆସିଥିଲା। ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତୋଟି ଶୈବ ସାହିତ୍ୟ ଦେଖିବାକୁ ମିଳେ? 3 ଗୋଟି। କେଉଁ ଗ୍ରନ୍ଥ ଆଦି ନାଥ ନାମରେ ଭଣିତ?
ଅମରକୋଷ ଗୀତା। କେଉଁ ଗ୍ରନ୍ଥ ଆଦି ଲୁଇ ଓ ଆଦିନାଥ ଓ ଲୁଇଙ୍କ କଥୋପକଥନ ଶୈଳୀରେ ରଚିତ? ଅମରକୋଷ ଗୀତା। ବ୍ରହ୍ମାନନ୍ଦ ଦାସ କେଉଁ ଗ୍ରନ୍ଥ ଆବିଷ୍କାର କରିଥିଲେ? ମତ୍ସ୍ୟେନ୍ଦ୍ର ଗୀତା। ଗୋରଖନାଥଙ୍କ ଗୁରୁ କିଏ? ମତ୍ସ୍ୟେନ୍ଦ୍ରନାଥ। ଓଡ଼ିଶାରେ କେତେ ପ୍ରକାର ନାଥ ଧର୍ମାବଲମ୍ବୀ ଲୋକ ଦେଖାଯାଆନ୍ତି? ଦୁଇ ପ୍ରକାରର। ଅମରକୋଷ ଗୀତାର ରଚନା କାଳ କେତେ ଶତାବ୍ଦୀ? 1300 ଶତାବ୍ଦୀ। ଓଡ଼ିଶାରେ କେଉଁ କେଉଁ ପ୍ରକାର ନାଥ ଧର୍ମାବଲମ୍ବୀ ଦେଖାଯାଆନ୍ତି? ସତ୍ୟନାଥପନ୍ଥୀ, ରାଉଲପନ୍ଥୀ। ରାଉଲପନ୍ଥୀମାନେ କେଉଁ ଜିଲ୍ଲାରେ ଅଧିକ ଦେଖାଯାଆନ୍ତି? କଳାହାଣ୍ଡି ଓ ବଲାଙ୍ଗୀର। ରାଉଲପନ୍ଥୀମାନେ କେଉଁ ସମ୍ପ୍ରଦାୟର ଅଟନ୍ତି? ଶୈବ ଲକୁଳିଶ। ନାଥଧର୍ମର କେଉଁ ସାଧନା ଉପରେ ପ୍ରତିଷ୍ଠିତ? ହଠଯୋଗ ବା କାୟା ସାଧନା ଉପରେ ପ୍ରତିଷ୍ଠିତ। ସାରଳା ଦାସ ଶିଶୁ ବେଦକୁ କ'ଣ ନାମ ଦେଇଛନ୍ତି? ଅଜପା ବେଦ। ଭିଡ଼ିଓଟି ଏଇଠି ସରୁଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର କେଉଁ ବିଷୟ ଉପରେ ଭିଡ଼ିଓ ଦରକାର ଆପଣମାନେ ମୋତେ କହିଲେ ମୁଁ ଆପଣମାନଙ୍କର ସେହି କମେଣ୍ଟ ଅନୁସାରେ ଭିଡ଼ିଓ ବନେଇବି।